ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ପଞ୍ଚାୟତ ସମିତି ଅଧୀନରେ ଥିବା ଜଭୀରା ନଦୀ। ଏହି ନଦୀ କୂଳରେ ବସବାସ କରୁଥିବା ଦୁଇଟି ଗ୍ରାମ ପଞ୍ଚାୟତର ଗ୍ରାମବାସୀ ଆଡ଼ିବନ୍ଧ ରାସ୍ତାକୁ ନେଇ ଚିନ୍ତିତ। ଦୁଇଟି ଗ୍ରାମ ପଞ୍ଚାୟତର ପ୍ରାୟ 8ଟି ଗ୍ରାମ ନଦୀ କୂଳରେ ଅବସ୍ଥିତ ଥିବାବେଳେ ତାଙ୍କର ମୁଖ୍ୟ ରାସ୍ତା ଆଡ଼ିବନ୍ଧ। ରାସ୍ତା ଉପରେ ଭେଡ଼ିସାହି, ଲୁହାଖୁଣ୍ଟା, ପଦମତଳିଆ, ସିଙ୍ଗିରି ସାହି, ବାଇଗଣବାଟି, ଗମ୍ଭାରିଆ, ଡୁହୁଲିପୁରା, ପିଙ୍କୁଡ଼ି ଆଦି ଗ୍ରାମର ପ୍ରାୟ 2000 ଲୋକେ ଯାତାୟାତ କରିଥାନ୍ତି। ବ୍ୟବଧାନ କମ୍ ହୋଇଥିବାରୁ ଏହି ରାସ୍ତା ଉପରେ ଅନେକ ଲୋକ ଯାତାୟାତ କରିଥାନ୍ତି। ଆଡ଼ିବନ୍ଧ ରାସ୍ତା ନିର୍ମାଣ ଓ ପ୍ରଶସ୍ତିକରଣ ନିମନ୍ତେ ଲକ୍ଷ ଲକ୍ଷ ଟଙ୍କା ମୟୂରଭଞ୍ଜ ଇରିଗେସନ ବିଭାଗ ପକ୍ଷରୁ ମଞ୍ଜୁର ହୋଇ ରାସ୍ତା ନିର୍ମାଣ କରାଯାଉଛି। ଦାୟିତ୍ୱରେ ଥିବା ଠିକାଦାର ମଧ୍ୟ ଚୁକ୍ତିବଦ୍ଧ ହୋଇଛନ୍ତି ଉନ୍ନତମାନର ରାସ୍ତା ନିର୍ମାଣ ନିମନ୍ତେ। ତେବେ ରାସ୍ତା ନିର୍ମାଣ ପାଇଁ କେଉଁଠି ନିମ୍ନମାନର ଚିପ୍ସ ଓ ଅନ୍ୟ କେଉଁଠି ମାଟି ମିଶା ମୋରମ ବ୍ୟବହାର କରାଯାଇଛି। ନିୟମ ଅନୁସାରେ ରାସ୍ତା କାର୍ଯ୍ୟ ନ ହୋଇ ଠିକାଦାରର ମନମାନିରେ ଚାଲିଛି ଆଡ଼ିବନ୍ଧ ରାସ୍ତା ନିର୍ମାଣ। ବିଭାଗୀୟ କୌଣସି ଯନ୍ତ୍ରୀ ତଦାରଖ ପାଇଁ ଆସୁନଥିବାରୁ ଠିକାଦାରର ମନମାନିରେ ଚାଲିଛି ବୋଲି ସ୍ଥାନୀୟ ଜନସାଧାରଣ ଅଭିଯୋଗ କରିଛନ୍ତି। ତେବେ କାର୍ଯ୍ୟ ବିବରଣୀ ସମ୍ପର୍କରେ ସୂଚନା ଫଳକ ଲଗାଇବା ଜରୁରୀ ଥିବାବେଳେ ସୂଚନା ଫଳକ ନ ଲଗାଇ କାର୍ଯ୍ୟ ଶେଷ ହେବାକୁ ବସିଲାଣି। ଠିକାଦାର ବ୍ୟୟ ଅଟକଳକୁ ଗୁରୁତ୍ୱ ନ ଦେଇ ଅତ୍ୟନ୍ତ ନିମ୍ନମାନର କାର୍ଯ୍ୟ କରୁଛନ୍ତି। ଏନେଇ ସ୍ଥାନୀୟ ଲୋକଙ୍କ ତରଫରୁ ବାରମ୍ବାର ଅଭିଯୋଗ ହୋଇଥିଲେ ମଧ୍ୟ ନିଦାବିଷ୍ଣୁ ସାଜିଛି ବିଭାଗ ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ଜନସାଧାରଣ। ଠିକାଦାର ଜାଣିଶୁଣି ଅଧିକ ଟଙ୍କା ମୁନାଫା ହାତେଇବା ଆଶାରେ ଏଭଳି ବେପରୁଆ କାମ କରୁଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ବିଭାଗୀୟ ଅଧିକାରୀ ଦୃଷ୍ଟି ଦେବା ସହିତ ଠିକାଦାରର ମନମାନି ଉପରେ ରୋକ ଲଗାଇବା ଏବଂ ଉନ୍ନତମାନର ଆଡ଼ିବନ୍ଧ ରାସ୍ତା ନିର୍ମାଣ ପାଇଁ ଦାବି ହୋଇଛି। ମୟୂରଭଞ୍ଜରୁ ସ୍ୱରୂପ ଦାସଙ୍କ ରିପୋର୍ଟ, ବସୁଧା ମିଡିଆ।
ଆପଣଙ୍କ ପରିଚୟ, ନାମ?
ବିଧାନ ମୁର୍ମୁ, ନୂଆଖୁଣ୍ଟା ଗାଁ।
କ'ଣ ଅଭିଯୋଗ ରହିଛି କ'ଣ?
ଅଭିଯୋଗ ରହିଛି, ଯେଉଁ ଭେଡ଼ିସାହିରୁ ଯେଉଁ ଆମର ଡୁହିଲିପୁରା ଯେଉଁ କାମ ହେଉଛି, ଭେଡ଼ିସାହି ସୀମାରୁ ଡୁହିଲିପୁରା, ସେ କାମଟା ଠିକ୍ ଭାବରେ ହେଉନାହିଁ।
କ'ଣ ହେଇଛି? କ'ଣ ଅସୁବିଧା କ'ଣ ରହିଛି?
ହେଇଛି, ଆମେ ତ ଜାଣିଥିଲୁ ମେଟାଲିଂ ହେବା କଥା ଶୁଣିଥିଲୁ, କେମିତି ସୂଚନା ଫଳକ ସେମିତି କିଛି ଲାଗିନାହିଁ କି କିଛି ଡିଟେଲ୍ସ ଆମେ ଜାଣିପାରୁନାହୁଁ। ତ ସେଥିରେ ତ କାମ ହେଇଛି, ଯେଉଁ ପ୍ରଥମ ଯେଉଁ ମାଟି ବନ୍ଧ ଥିଲା, ସେ ମାଟି ବନ୍ଧକୁ ରାମ୍ପିକି ସେଇ ମାଟି ଗୁଡ଼ା ଉପରେ ଟିକେ ପକାଇ ଦେଇକି ତାପରେ ମୁରୁମ ବି ପକାଇବା କଥା, ମାଟି ମୁରୁମ ଆଣିକି ଖାଲି ପତଳା 2 ଇଞ୍ଚରେ ପକାଇଛନ୍ତି।
କେତେ ଇଞ୍ଚ? 4 ଇଞ୍ଚ ପଡ଼ିବା କଥା।
ହଁ, 4 ଇଞ୍ଚରେ ପଡ଼ିବା କଥା। ଆଗରୁ ଯେଉଁ କାମ ହେଇଛି ସେଗୁଡ଼ା ଆମେ ଦେଖିଥିଲୁ, 4 ଇଞ୍ଚ ପଡ଼ିଛି, କିନ୍ତୁ ଏଇଟା 2 ଇଞ୍ଚରେ ପକାଇକି ତାଙ୍କର କରୁଛନ୍ତି। ତାପରେ ଆଉ ମେଟାଲ ବି ତ ମେଟାଲ ଭଳିଆ ଲାଗୁନାହିଁ, ଏଗୁଡ଼ା ସବୁ ଚିପ୍ସ
ବ୍ୟବହାର ହେଇଛି।
ଚିପ୍ସ ୟୁଜ୍ ହେଇଛି।
ତ ଏନେଇ ବିଭାଗୀୟ ଅଧିକାରୀ ବା କେହି ଆସିଛନ୍ତି କାମ ପାଖକୁ?
ନା, ସେମିତି ତ କାହିଁ ଆମେ ଦେଖିନାହୁଁ କି ଜାଣିନାହୁଁ।
କେତେ ଟଙ୍କା କାମ, କିଏ କରୁଛି, କ'ଣ କରୁଛି?
ସେଇଟା ସାର୍, ଆମେ ଜାଣିବୁ କେମିତି କେତେ ଟଙ୍କାର କାମ? ସୂଚନା ଫଳକ କି କିଛି ନୋଟିସ୍ ବୋର୍ଡ଼ ଲାଗିଥିଲେ ସିନା ଆମେ ଜାଣିଥାନ୍ତୁ। କିଛି ତ ଲାଗିନାହିଁ, ପଚାରିଲେ ବି କହୁନାହାନ୍ତି।
ଏ କାମ କରୁଛି କିଏ ଏବଂ କ'ଣ ଆଉ କ'ଣ ରହିଛି, ସବୁ ଭୁଲ ରହିଛି କାମରେ?
କାମରେ ତ ବହୁତ ବଡ଼ ବହୁତ।
ରୁଲିଂ ହେଇଛି କି?
ରୁଲିଂ ବି ହେଇନାହିଁ। ଗାଡ଼ି ଆସିଛି, ରୋଲର ଆସିଛି, ଏଠି ଛିଡ଼ା ହେଇଛି, କାହିଁ ରୋଲର ଚାଲିବାର ଆମେ ଦେଖିନୁ।
କିନ୍ତୁ କାମ ହେଇ ଚାଲିଛି।
କାମ ଚାଲିଛି, ରାତିରେ ରାତିରେ ମୁରୁମ ପକାଉଛନ୍ତି।
ମୁରୁମ ସବୁ କୋଉଠୁ ଆଣୁଛନ୍ତି?
ମୁରୁମ ତ କୋଉଠୁ ଆଣୁଛନ୍ତି? ସେପଟୁ ମାଣିଦା ପଟୁ ତ ଆସୁଛି।
ସାର୍, ଖାଲି ମାଟି।
କୋଉଠୁ ଆସୁଛି?
ଏ ମୁରୁମ ପଡୁଛି ନା ମାଟି ପଡୁଛି?
ମାଟି।
ଏଗୁଡ଼ା ସାର୍ 50% ମାଟି ରହୁଛି, 50ରୁ 60% ମାଟି ରହୁଛି। ଏଥିରେ ମୁରୁମ ଭାଗ ବହୁତ କମ୍ ରହୁଛି। ମୁରୁମ ଯେଉଁଟାକୁ ଆମେ ଗୁଡ଼ି କହିବା, ଗୁଡ଼ିକୁ ମୁରୁମ କୁହାଯାଏ। ମାଟି ମୁରୁମ ଯେଉଁଟା ଇଏ, ଏଇଟା ତ ମାଟି ରହୁଛି।
କ'ଣ ଦାବି ରଖିବେ?
ଦାବି ରଖିବା ସାର୍, ଭଲ କାମ ହେବା ଦରକାର। ଏଥିରେ 4-5 ଗାଁ ନିର୍ଭର କରୁଛି, ମାନେ ଦୁଇଟା ପଞ୍ଚାୟତ, ଖୁଣ୍ଟାପାଡ଼ ୱିଥ୍ ମାଣିଦା।
ଏହା ମୁଖ୍ୟ ରାସ୍ତା କୋଉଠି ସଂଯୋଗ କରୁଛି?
ଏହାର ମୁଖ୍ୟ ରାସ୍ତା ସଂଯୋଗ କରୁଛି ମାଣିଦା, ତାପରେ ପୁଣି ଏପଟେ ରାସନପୁର। ଏଇଟା ଆମର ବନ୍ୟା ଅଞ୍ଚଳ, ଗୋଟେ ହିଁ ରାସ୍ତା। ତେଣୁ ସେଇ ହିସାବରେ ଆମେ ଦାବି କରୁଛୁ ଭଲ କାମ ହେବା ଦରକାର, ଯିଏ କାମ କରୁଛନ୍ତି।
ଏଇ ଯେଉଁ ନିମ୍ନମାନ କାମ ହେଇଛି, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକତା ଅଛି କି?
ନିଶ୍ଚିତ ସାର୍।
ଆପଣଙ୍କ ନାମ, ପରିଚୟ?
ଚନ୍ଦନ ତରେଇ।
ଘର?
ଘର ଭେଡ଼ିସାହି।
କ'ଣ ରହିଛି ଅଭିଯୋଗ?
ଅଭିଯୋଗ, ଏ ରାସ୍ତା ଠିକ ଭାବରେ ହଉନି।
କ'ଣ ହେଇଛି?
ଆଉ ସେ ମୁରୁମ ବି ଆଜ୍ଞା ପକେଇଲା, 4 ଇଞ୍ଚ ପଡ଼ିବା କଥା, 2 ଇଞ୍ଚ ପକେଇଛି କି ଆହୁରି ତାଠୁ କମ୍ ପକେଇଛି। ସେ ତ ମୁରୁମ କୁହାଯିବନି, ସେ ମାଟି, ପୁରା ମାଟି ଏକା। ଦେଖନ୍ତୁ, ହେଇ ପୁରା ମାଟି ଏକା। ହଁ, ତାପରେ ଦୁଇର ତାକୁ କହିଲା ବେଳକୁ ସିଏ ଉଲ୍ଟା ଆମକୁ ଆହୁରି ଧମକଉଛୁ, ତୁମେ କ'ଣ ପାଇଁ ଆସି କହୁଛ?
ଜେଇ ସାର୍ଙ୍କର, SDO ସାର୍ଙ୍କର କାହାରି ବି ଦେଖା ବି ନାହିଁ। ତ ଏଇଭଳିଆ କାମ କରିଛି ଆଜ୍ଞା। ଆମେ ଯଦି ହସ୍ପିଟାଲକୁ ଯିବା ପେସେଣ୍ଟ ନେଇକି, ଏହାର ତ ଯାଇ ବି ହେବନି। ଆଉ ସେ ତ ମୁରୁମ ବି ପକେଇନି, ସେଟା ମାଟିକା। ଆଉ ଦୁଇର ତାକୁ କହିଲା ବେଳକୁ ଆଡ଼ୁ ସାଡ଼ୁ ବି ସେ କହୁଛୁ ଆମକୁ। ଆମେ ଚାଉଳ ଆଣିତେ ଯିବା, ଏଇ ରାସ୍ତାର 4-5 ଗାଁ, ଦୁଇଟା ପଞ୍ଚାୟତ ଲୋକ ନିର୍ଭର କରନ୍ତି। ଆମେ ହସ୍ପିଟାଲ ଯିବା, ଏମିତି ଏଇ ଯେ ରାସ୍ତା ହେଇଛି, କିସ ରଙ୍ଗ ଯିବା ରାସ୍ତାର? ଆମେ ଗଭର୍ଣ୍ଣମେଣ୍ଟ କିଛି ବୁଝାବୁଝି କରନ୍ତି ଆଉ ଜେଇ, SDO ଆସିକି ଦେଖନ୍ତୁ କିସ କାମ ହେଇଛି କିସ ନାହିଁ। ଆଉ ମୁଁ ତ ଭାବୁଛି କଣ୍ଟ୍ରାକ୍ଟର ଆଉ ଜେଇ କି SDOର ମଧୁଚନ୍ଦ୍ରିକା ବଳ ଏଇଭଳିଆ ହେଇଛି କାମଟା। ଆଉ ଦେଲା କଣ୍ଟ୍ରାକ୍ଟର ବି ଡରୁନି କି ସେ ଭଲ ଭାବରେ କାମ କରୁନି।
ସୂଚନା ଫଳକ ବି ଲାଗିନାହିଁ?
କିଛି ସାର୍, କିଛି ନାହିଁ। ଆମେ କେତେ ଟଙ୍କା କାମ ବି ଆମେ ଜାଣିପାରୁନି, କିସ କାମ ବି ହବ ସେଟା ବି ଆମେ ଜାଣିପାରୁନି।
ଏଟା କଂକ୍ରିଟ ହବ କି ପିଚ ହବ କିଛି?
ନା ସାର୍, ସେଟା ବି ଆମେ ଜାଣିପାରୁନି। ତାର ତ କିଛି ସୂଚନା ଫଳକ ନାହିଁ ସେଠି, ଆମେ ଜାଣିପାରୁତେ ସିଏ ବି କିଛି ନଗେଇ ନାହାନ୍ତି।
କ'ଣ ଦାବି ରଖିବେ?
ଦାବି ସାର୍, କାମଟା ଭଲ ହବା ଭାବରେ ହବା ଦରକାର।
ଆପଣଙ୍କ ନାମ?
ଲମ୍ବୋଦର ମୁର୍ମୁ।
ଘର?
ନୂଆଖୁଣ୍ଟା।
କୋଉ ପଞ୍ଚାୟତ?
ଖୁଣ୍ଟାପଡ଼ା ପଞ୍ଚାୟତ।
କ'ଣ ଅଭିଯୋଗ କ'ଣ ରହିଛି?
ଅଭିଯୋଗ, ଆମର ରାସ୍ତା କାମଟା ଠିକ୍ ହେଉନାହିଁ। ରାସ୍ତା କାମର ଆମର ଗୋଟେ ଅଭିଯୋଗ ଅଛି ଯେ ରାସ୍ତା କାମ କ୍ଲିୟର ହେଉନାହିଁ। ଏଟା
ମୁରୁମ ପଡ଼ିଛି।
କ'ଣ ହେଇଛି? ଅସୁବିଧା କ'ଣ ହେଇଛି କାମରେ?
ଅସୁବିଧା, ରାସ୍ତା ଯେଉଁ କଣ୍ଟ୍ରାକ୍ଟର ନେଇଛି, ସେ କାମ ଭିତରେ ଆମର ଅସୁବିଧା ରହିଛି, ଆମେ କାମ କରିପାରୁନି।
ଏଟା ମାଟି ପଡ଼ିଛି ନା ମୋରମ ପଡ଼ିଛି?
ଏଟା ମୋରମ ନାହିଁ, ଏଟା ମାଟି, ନାଲିଆ ମାଟି ପଡ଼ିଛି।
ଏବଂ ରୁଲିଂ ହେଇଛି କି?
ରୁଲିଂ ହେଇନାହିଁ।
ରୁଲିଂ ବି ହେଇନାହିଁ?
ନା।
ତ ଏଇ ଯେ ରାସ୍ତାକୁ ଏଇଭଳିଆ କରିଛନ୍ତି, ଯେଉଁ ଯିବା ତ ଯିବା ସମ୍ଭବ ନୁହେଁ। ତ ଏଟାରେ କେତେ ଗାଁର ଲୋକ ନିର୍ଭର କରୁଛନ୍ତି ଏଇ ରାସ୍ତା ଉପରେ?
ଗୋଟେ ପଞ୍ଚାୟତ, ଦୁଇଟା ପଞ୍ଚାୟତର ଲୋକ।
କୋଉ କୋଉ ପଞ୍ଚାୟତ?
ମାଣ୍ଡା ପଞ୍ଚାୟତ ଏବଂ ଖୁଣ୍ଟାପଡ଼ା ପଞ୍ଚାୟତ।
ତ ଏଇ ରାସ୍ତା କୋଉ କୋଉ ମୁଖ୍ୟ ରାସ୍ତାକୁ ସଂଯୋଗ କରୁଛି?
ଏଟା ରାଜସନପୁର ରାଜସନପୁର ବ୍ଲକ ରାସ୍ତା ଆମର ଏଇଟା ହିଁ ଗୋଟେ ରାସ୍ତା ଏବଂ ଆମର ମାଣିଦା
ବ୍ଲକ।
ଡାକ୍ତରଖାନା।
ଡାକ୍ତରଖାନା।
ତ ଏଇସବୁ ଜିନିଷ ଅଭିଯୋଗ ଅଛି। ଏ ନେଇ ଆପଣ ବିଭାଗୀୟ ଅଧିକାରୀ ବା ଜେଇ କାହାକୁ ଅଭିଯୋଗ କରିଛନ୍ତି କି?
ଜେଇ ତ ଦେଖା ନାହିଁ। ଜେଇ ଆମ ସାଙ୍ଗକୁ କଣ୍ଟାକ୍ଟ ନାହିଁ କେତେ।
ସେ ଦିନେ ବି କାମକୁ ଆସୁନାହାନ୍ତି?
କାମକୁ ଆସୁନାହାନ୍ତି। କେବେ ଆସୁଛନ୍ତି କି ନ ଆସୁଛନ୍ତି ସେଟା ଆମେ ଜାଣିପାରୁନାହିଁ।